ଚିନେଲୁ। ମୁଇଁ ହେ ଡଙ୍ଗର ତଲେ ରହୁଛେ ବୋଲିକରି ମତେ ଡଙ୍ଗର ତଲିଆ। ଶୁଣ, ଇ ଝାର ଜଙ୍ଗଲ ପାହାଡ଼ ପର୍ବତ ଗଛ ସବୁ କାଟି କୁଟି ନେଇକରି ଚତରେଇ ନେଲୁ। ମୁନସିଆ, ଆରେ କେତେ ପାପ କରବୁ? ମରବୁ। ଆରେ ଗୋଟ ଗୋଟ ହେଇକରି ମରବୁ। ଶୁଣ, କଳ କାରଖାନା ବସେଇ ଏ ସଂସାର କେ ବିଷ ଠା କରିଦେ। ସେ ବିଷର ମଞ୍ଜିକ ସବୁଆଡ଼େ ଲଗାଲୁ। ହେଲେ ସରକୁ ପାନ୍ ଥିବେ ବି ଆସରା ନାଇଁ ନ। ଆରେ ମରବୁ। ଆରେ ଗୋଟ ଗୋଟ ହେଇକରି ମରବୁ। ଖାବାର କେ ମୁଠେ, ପିଇବାର କେ ଟିକେ ନାଇଁ ପେଇ କରି, ଆରେ ଡଗ ବି ଗଲ ହେଇକରି ମରବୁ, ମରବୁ। ଆରେ ଗୋଟ ଗୋଟ ହେଇକରି ପଟ ପଟ ହେଇକରି ମରବୁ, ମରବୁ, ଗୋଟ ଗୋଟ ହେଇକରି ମରବୁ।
ତୁଇ ଫେର କେ ଆସିଛୁ?
ତୁମେ ଚିହ୍ନି ନି ପାରବା?
ନାଇଁ।
ଏ ସଂସାରରେ ଯେତ୍କି ମଇଲା ଝାଲା ଅଛି, ଯେତ୍କି କାର୍ଯ୍ୟ ଜିଟା ଅଛି, ସବୁ ତୁଇ କରୁଛୁ।
ନାଇଁ, ମୁଇଁ ନାଇଁ କରବା।
ଯେତ୍କି ମଇଲା ଝାଲା କରବୁ, ମୁଇଁ ସେତ୍କି ସେତ୍କି ଆଇମି।
ନାଇଁ।
କେତେବେଲେ ମହାମାରୀ ତ, କେତେବେଳେ ମଡି, କେତେବେଳେ ଚିକିରି, କେତେବେଳେ ଭୁକିନି, କେତେବେଳେ ରଇବୁଢ଼ି।
ନାଇଁ। ନାଇଁ। ନାଇଁ।
ଏଇ, ତୁଇ ପରା ଏ ଗାଁର ମୁଖିଆ।
ହଁ ମା।
ଯେତ୍କି ଭୁଲ କରୁଛୁ ତୁଇ କରୁଛୁ।
ମା, ମୁଇଁ ନାଇଁ କରବାର ମା, ମୁଇଁ
ଯେତ୍କି ଠିକ କରୁଛୁ ତୁଇ କରୁଛୁ।
ନାଇଁ ମା, ମୁଇଁ ନାଇଁ କରବାର ମା, ମୁଇଁ ନାଇଁ।
ତୁଇ ଚାହିଁଲେ
ମୁଇଁ ଚାହିଁଲେ କାଣା କରିପାରମି ମା?
ଏ ଗାଁ ଲୋକମାନଙ୍କୁ ବୁଝେଇ ସୁଝେଇ ଆମର ବ୍ୟବସ୍ଥା କରିବୁ। ତା ନହେଲେ ଏ ସଂସାରକେ ମୁଇଁ ଛନେକେ ଚାଟି ନେବି।
ତୁଇ ତୋରି ସଂସାର କେ ବଞ୍ଚା ମା, ତୋରି ସଂସାର କେ ବଞ୍ଚା।
ମରବ।
ତୋରି ସଂସାର କେ ବଞ୍ଚା।
ଭୁକେ ଦୁଃଖେ ମରବ। ପେଟି ପେଟିକି ମରବ। ଭୁକେ ଦୁଃଖେ ମରବ। ଖାଇବାର ଟିକେ ପେଟିକି ମରବ। ଏଇ ଦେ।
ସଭେ ମରବ।
ଯା ତ ବେଟା, ପାଟି ଜାନବୁ ଯେ। ହାଲକା ସପନ ଦେଖିଲ କାଁ ଗୋ?
କିଏ ବାତ ସଭେ ମରବ, ପଟ ପଟ ମରବ, ଭୁକା ସୁସା ମରବ, ସଭେ ମରବ, କିଏ ବାତ?
ହଁ ଗୋ, ତମକୁ ଯେତେ କରି ମନା କଲେ ତ ନାଇଁ ମାନ, ଛେତକା କରି ସୁଇସ ଯାପାରି ତା ସପନ ଦେଖ, କାଁ ସପନ ଦେଖିଲ ଗୋ?
କିଏ ବାତ ସଭେ ମରବ, ପଟ।
ପାଣି ଦିଅ ତ, ପାଣି ଦିଅ। କାଁ ସପନ ଦେଖିଲ ଗୋ?
ସଭେ ମରବ, କିଏ ବାତ? ପଟ ପଟ ମରବ, ଭୁକା ସୁସା ମରବ, ସଭେ।
ହଁ ଗୋ, କାଁ ସପନ ଦେଖିଲ ଯେ କହିଲେ ନାଇଁ ଏଟା? ଖାଲି ମରବ, ମରବ, ମରବ ବୋଲୁଛ ଯେ।
ଆସିଥିଲେ।
ଆସିଥିଲେ?
ହଁ, ତିନିଟା ଆସିଥିଲେ।
ତିନିଟା ଆସିଥିଲେ?
ହଁ, ତିନିଟା ଆସିଥିଲେ। ଗୋଟେ କହଲା, ତାର ନାଁ କହଲା, ହଁ, ତାର ନାଁ କହଲା ମହାମାରୀ। ସେ କହଲା, ଏ ଯେ ଗାଁ ଭିତରେ ନାଲି ବନେଇଛ, ଜଗଡ଼ା କେଚଡ଼ା।
ପାଏନ୍ କାଏନ୍ ପକେଇକରି ଗୁହି ମିଲିକରି ଫନଫନେଇ ଯାଉଛେ, ତାର ଭିତରେ ମୁଇଁ ରହେସି ବେଲା। ତାର ନାଁ କହେଲା ମହାମାରୀ। ଆଉ ଗୁଟେ, ହଁ, ଆଉ ଗୁଟେ, ତାର ନାଁ କହେଲା ଦୁର୍ଭିକ୍ଷ। ସେ କହେଲା, ଇ ଝାଡ଼ ଜଙ୍ଗଲ ପାହାଡ଼ ପର୍ବତ ଗଛ ଖୁଟ ସବୁ କାଟି କୁଟି କରି ଚତରେଇ ନେଲାନ। ମୁଇଁ ଆର୍ କେନ ରହେମି ବେଲା। ହେ ଡଙ୍ଗର ତଲେ ରହେସି ବୋଲିକରି ମତେ ଡଙ୍ଗର ତଲିଆ କହେସନ୍ ବେଲା। ହେଲେ ତାର ନାଁ କହେଲା ଦୁର୍ଭିକ୍ଷ।
ସେ ଠିକ୍ କହିଛେ ବାବା।
ହଁ।
ସେ ଠିକ୍ କହିଛେ। ଏଇ ଲୋକେ ତ ଝାଡ଼ ଜଙ୍ଗଲ ଚତରେଇ କରି କଳକାରଖାନା ମାନେ ବସଉଛନ୍।
ହଁ।
ବାୟୁମଣ୍ଡଳ ଦୂଷିତ ହେଇକରି ପାଏନ୍ ନାଇଁ ବର୍ଷିବା।
ହଁ।
ପାଏନ୍ ନାଇଁ ବର୍ଷିଲେ ଦୁର୍ଭିକ୍ଷ ପଡ଼ବା ନା ସାର୍?
ଆଉ ଗୁଟେ ଚାଟି ନେବା।
ଚାଟି ନେବା?
ହଁ, କାହାକେ ନାଇଁ ଛାଡ଼େ। ଚାଟି ନେବା।
ଚାଟି ନେବା?
ହଁ, କାହାକେ ନାଇଁ ଛାଡ଼େ। ହେଲେ ତାର ନାଁ କହେଲା, ହଁ, ତାର ନାଁ କହେଲା ରଇବୁଢ଼ି।
ଘଡ଼ଘଡ଼ି ମାରି ଆସୁଛେ ମାରି, କାଲ ପେଟା ଡାକେ କାଲ। ଘଡ଼ଘଡ଼ି ମାରି ଆସୁଛେ ମାରି, କାଲ ପେଟା ଡାକେ କାଲ। ଚଡ଼କ ମଡ଼କ ମହାମାରୀ ଡାକ। ସେ ଅଲିଏ ସେ ଅଧର, ସେ ଅନୀତି ସେ କୁକର୍ମ, ସେ ଅଲିଏ ସେ ଅଧର, ସେ ଅନୀତି ସେ କୁକର୍ମ। ନୁହେଁ ସେ ମରୁଡ଼ି ମହାମାରୀ ସେ ରଇବୁଢ଼ି, ସେ ରଇବୁଢ଼ି, ସେ ରଇବୁଢ଼ି।
ତମର ଦୁଆରଟା ଯେ ବନ୍ଦ କରମୁ ନାଇଁ। ଠିକ୍ କହୁଛୁ। ତମର ଘରେ ଦୁଆରେ ଆମେ ବିକୁଛୁ। ଏଠାଇ ଥରେ କେ ଘିଘିଟି ଯାମ। ର, ର, ଟାକି ଥରେ ଶଳା ଶାଳୀ ମାନେ। ତୁମର ଉଡ଼ା ଯଦି ମୁଇଁ ଭାଙ୍ଗି ନାଇଁ ଦଉଛେ, ମୁଇଁ କା ବାପର ପୁଅ ଆରେ। ର, ଟାକି ଥ। ଆଜ୍ଞା! ଆଜ୍ଞା! ଜଲଦି ଆସୁନ୍ ଆଜ୍ଞା! ଆଜ୍ଞା! ଜଲଦି ଆସୁନ୍ ଆଜ୍ଞା!
କାଣା ହେଲା ଯେ ଚିଲ୍ଲଉଛୁ ରେ?
ଆଜ୍ଞା, ମୋରଟା ଯାହା ହେଲାନ ହେଲାନ ଆଜ୍ଞା। ଏଥର ଆପଣଙ୍କର ଗିରଗିଟି ଜାମ।
ଆରେ କାଣା ଗିରଗିଟି ଜାମ, ଗିରଗିଟି ଜାମ? ଯାହା କହବାର ଅଛେ ସଫା ସଫା କହ।
ଆଏଖାନୁ।
ହଁ।
ଆଏଖାନୁ ଆପଣଙ୍କର କାର କାରବାର ବନ୍ଦ। ଆପଣଙ୍କର ବେପାର ବନ୍ଦ। ଆପଣଙ୍କର ମଦ ଭାଟି ବନ୍ଦ।
ମୋର୍ ମଦ ଭାଟି ବନ୍ଦ କରବାର ଲାଗି ଏ ଇଲାକା ନ ସାହସ ହେଲା କା? ଏ ସେ ହାରାମଜାଦା।
ଆଜ୍ଞା, ଖାଲି ହାରାମଜାଦା ନୁହେଁ ସେ ଆଜ୍ଞା। ହାରାମଜାଦି ମାଝି ଟୁକେଲ ମାନେ ଏକଜୁଟ ହେଇକରି ମୋର୍ ମଦ ଦୁକାନ ବନ୍ଦ କରିଦେଲେ ଆଜ୍ଞା। ଏଥର ଆପଣଙ୍କର ଘିରଘିଟି ଯା।
ସାମାନ ମାଇଝି ଟୁକେଲ ମାନଙ୍କର ଲାଗି ତୁଇ ଏନ୍ତା ହଉଛୁ।
ଆଜ୍ଞା, ସାମାନ ମାଇଝି ଟୁକେଲ ନୁହେଁ ସେ ଆଜ୍ଞା। ଅଳଙ୍କାର ପବନର ଘଟି। ବାତ୍ୟା। ମହାବାତ୍ୟା।
ଏ ଚୈତୁ, ସେ ଟୁକେଲ ମାନଙ୍କର ଏତ୍କି ସାହସ ହେଲା କେନ୍ତି? ସେମାନେ ଏତ୍କି ସାହସ ପାଇଲେ କେନ?
ଆଜ୍ଞା, ତାଙ୍କର ପାଖେ କିଏ ଯିବା ଆଜ୍ଞା? ସେମାନେ ମାଇ କୁକୁର ବାଗିରି ହିରେ ଆସୁଛନ୍ ଆଜ୍ଞା।
ଏ ସେତକର ମୁହଁକେ ବନ୍ଦ କରିନିଅ।
ଆଜ୍ଞା।
ହଁ।
ଆଜକାନୁ ଆଜକାନୁ ଆପଣଙ୍କର ମଦ ଭାଟି ବନ୍ଦ।
ହଁ। ଗଲା ମଦ ଭାଟି ବନ୍ଦ, ମଦ ଭାଟି ବନ୍ଦ, ମଦ ଭାଟି ବନ୍ଦ। ଆରେ ସେତକର ଏତ୍କି ସାହସ ହେଲା କେନ? ସେତକର ଏତ୍କି ସାହସ ଦେଲା କିଏ? ଚୈତୁ।
ଆଜ୍ଞା। ହରି ମହାପୁର କସ୍ତୁରୀ ଆଜ୍ଞା।
ହରି ମହାକୁରର ଝି କସ୍ତୁରୀ।
ହଁ ଆଜ୍ଞା।
ଆରେ କସ୍ତୁରୀ, ମଦ ଭାଟିଟା ବନ୍ଦ କରିଦେଲେ ଲୋକେ କେନ ପାଇବେ ମଦ ଯେ ପିଇବେ? ଗରିବ ଦୁଃଖୀ ହଲିଆ ଗୁତି ଯେନ୍ ମାନେ କି ହାର୍ଡ ଲେବର କରୁଛନ୍, ସେତେକୁ ରିଲାକ୍ସ ହେବାର ଲାଗି ହେଲେ ମଦ ଦରକାର, ମଦ। ଆରେ ମଦ ଭାଟିଟା ଯଦି ବନ୍ଦ କରିନେମା, ସେମାନେ କେନ ପାଇବେ ଯେ ପିଇବେ? ଏ ଅବେଟା, ତୁଇ ଇ କଥା ତୁ ନାଇଁ ପଡ଼ି କରି ଘରକେ ଯା। ଯା।
ମୋର୍ ଟିକଲ ଲାଗି ଇ ସମାଜ ସୁଖ ଶାନ୍ତି ହଜି ଯାଇଛେ।
ଆଚ୍ଛା।
ବଢି ବଢି ଯାଇଛେ ଅନ୍ୟାୟ, ଅତ୍ୟାଚାର ଆର୍ ବ୍ୟଭିଚାର। ମଦ ହଉଛେ ସଂସାର ଲାଗି କଲଙ୍କ। ଭଲ ଗତି ଅଛି ବେଲେ ସୁଧରି ଯ।
ହଁ।
ଆରେ ଲୋକକୁ ସୁଧରିବାର ଲାଗି ସୁଯୋଗ ଦିଅ।
ତୁମର କଥା ନୁ।
ହଁ, ମୋର କଥା ନୁ। ଏସଏଚଜି ଗ୍ରୁପ କଥା ନୁ। ନାରୀ ସଂଗଠନ କଥା ନୁ। ଆର୍ ଅଙ୍ଗନବାଡି କର୍ମୀ ମାନଙ୍କର କଥା ନୁ।
ଏ କସ୍ତୁରୀ, ତୁଇ ମତେ ଆଇନ କାନୁନ ଶିଖାଉଛୁ? ଆରେ ଜାନିଛୁ ମୁଇଁ କିଏ? ମୁଇଁ ମେଘା, ମେଘା, ମେଘା। ମୋର୍ ସାଙ୍ଗେ ଚ୍ୟାଲେଞ୍ଜ କରସି, ତାହାକେ କୁକୁରା କାଟଲା ଭଳିଆ ଚୁକ୍ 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 କରି କାଟିଦେସି। ତୁଇ ଫେର ମତେ ଧମକ ଦଉଛୁ, ଧମକ?
ଧମକ ନୁହେଁସେ। ମୁଇଁ ତତେ ୱାର୍ଣ୍ଣିଂ ଦେଇଛି। ଇ ଅଞ୍ଚଳରେ ମଦ ଭାଟି ବନ୍ଦ କର। ନହେଲେ ଥାନା ଘେରାଉ ହେବା। ଏସପି କଲେକ୍ଟର ଠାନୁ ହଇରାଣ ହେବୁ। ରାସ୍ତା ରୋକ ଆନ୍ଦୋଳନ ହେଇବା। ଆର୍ ଜେଲ୍ ଯିବା ଲାଗି ରେଡି ହେଇଥ। That is my challenge. Understand? You are better understand.
ଏ ଚୈତୁ, ସମାନ ଟୁକେଲଟେ ମୋର ଚ୍ୟାଲେଞ୍ଜ କରି କରି ଚାଲିଗଲା। ଏ ଥାନାକେ ପୁଲିସ। ଲାଲ ବାବୁ।
ଆଜ୍ଞା।
ମୁଇଁ ଯାହା ଦେଖୁଛେଁ, ତମର ଚର୍ବିଟା ବଢ଼ିଗଲା।
ନାଇଁ ଆଜ୍ଞା।
ମନ ଶାଲି, ସେଦିନ ତ ବଡ଼ ବଡ଼ ଭାଷଣ ଫାଡୁଥିଲୁ, ସ୍ୱଚ୍ଛ ଭାରତ ଅଭିଯାନ, ମଦ ଭାଟି ବନ୍ଦ କର, ଏସଏଚଜି ନାରୀ ସଂଗଠନ କରି କରି ରାସ୍ତା ରୋକ କରା। ଆରେ ଇହାଚିନି ତୋର କ୍ୟାରେକ୍ଟର ସାର୍ଟିଫିକେଟ ନୁ ଗୁଟେ କଲା ଦାଗ ଟାନି ନେମି। ଆ, ଆଲୋ, ଆଲୋ, ଆ, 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 ଆଲୋ।
ରାଜ ଚଲେଇଛନେ, ଗୁଣ୍ଡା ରାଜ।
ହେନ୍ତା ନାଇଁ ସେ ଆଜ୍ଞା। କାଣା କି ମ୍ୟାଡମଙ୍କର ମନି ପର୍ସ କିଏ ଜଣେ ବୋହି ନେଇଗଲା। ଦେଖୁନ୍ ତ ମ୍ୟାଡମ ମତେ ଭାବି କରି କେନ୍ତା ମନ ଲଟକି ପଡୁଛନ୍। କିଏ ଜାନି ଆଜ୍ଞା, ଆପଣ ନେଇଥିଲେ ନି, ମ୍ୟାଡମ ମତେ ସିଝେ ନେଇ ଦିତେ ବାଗିର ଲାଗୁଛେ।
ଓ, ଭାରି ଭଦ୍ର ଲୋକ ନାଇଁ ତୁଇ?
ହଁ ଆଜ୍ଞା, ମ୍ୟାଡମଙ୍କର ଠାନୁ ଆପଣ ମତେ ବଞ୍ଚେଇଥିବା ଲାଗି ଆପଣଙ୍କୁ ମୋର ଜୁହାର।
ଓହୋ, ଆଚ୍ଛା।